ଆମେ ଏବେ ଆସିକିରି ପହଞ୍ଚିଗଲୁ ଭଞ୍ଜନଗର ପାର୍କରେ। ଆଉ ଦେଖିପାରୁଥିବେ, ପାର୍କ ସାମ୍ନାରେ ସବୁ ଜିନିଷ ବିକା ହେଉଛି। ଆଉ ଯାହା ଇଚ୍ଛା, ଯିଏ ଯାହା ନେଇକିରି ସେ ଭିତରେ ଖାଇପାରିବ। ସେ ଭିତରେ ଡଷ୍ଟବିନ୍ ବି ଅଛି ପକାଇବାର ସୁବିଧା। ଚାଲନ୍ତୁ ଯିବା ଏବେ ଭଞ୍ଜନଗର ପାର୍କ ଭିତରକୁ। ଦେଖିପାରୁଥିବେ ପାର୍କ ପାଖର ଦୃଶ୍ୟ। ଗେଟ୍ ପରେ ପ୍ରଥମେ ଏଲିଫେଣ୍ଟ। ଆହୁରି ଆଗକୁ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି। ବୁଲିବା ପାଇଁ ତ ପିଲାମାନେ ବହୁତ ଏନ୍ଜୟ କରିବେ। ଏବେ ଆମେ ଚାଲନ୍ତୁ ଦେଖିନେବା ୱାଟର। ଏଠି ୱାଟର ଡ୍ୟାନ୍ସ ହେବ। ଯେତେବେଳେ ସନ୍ଧ୍ୟା 6, 6:30 ହେବ, ଏଠି ୱାଟର ଡ୍ୟାନ୍ସ ହେବ। ଏବେ କିନ୍ତୁ ଟିକେ ହିଁ ୱାଟର ପଡ଼ୁଛି। ଆଉ ପୁରା ନାଇଟ୍ରେ ନା ପୁରା ଲାଇଟ୍ ଲାଗିକିରି ୱାଟର ଡ୍ୟାନ୍ସ ସେ ପର୍ଯ୍ୟନ୍ତ ଆମେ ରହିପାରିବୁନୁ। ଦେଖିପାରୁଥିବେ, ଶିବାଂଶୁ କେତେ ସୁନ୍ଦର ଦୌଡ଼ୁଛି। ଶିବାଂଶୁ ବହୁତ ଖୁସି ଅଛି। ଆଉ ଶିବାଂଶକୁ ଆଣ୍ଟି କାଖେଇକି ନେଇଗଲେ। ସେ ଏତେ ଦୂର ନା, ସେ ଚାଲି ଚାଲି ଯିବେ, ତା ଗୋଡ଼ ପେନ୍ ହେବ। ଆଉ ତାକୁ ଟିକେ ତାଙ୍କ ମାମା କାଖେଇବେ, ଟିକେ ଆଣ୍ଟି କାଖେଇବେ, ସେମିତି ହେଇକି ଯିବେ। ସେଇଠି ପୁରା ଦେଖନ୍ତୁ ଶୋଇ ପଡ଼ୁଛନ୍ତି।
ଏ ତୋ ପାଇଁ ଗୋଟେ ଭଲ ଜଏଣ୍ଟ ଖୋଜି ତାକୁ।
ଏଇ ଭଞ୍ଜନଗର ପାର୍କରେ ଅଛି ଗୋଟେ, ଚାଲ ଦେଖିବା। ଗୋଟେ ଭଲ ଜଏଣ୍ଟ ଭଞ୍ଜନଗର ପାର୍କରେ ଅଛି। ହଁ, ଛୋଟ।
ଅଛି, ଷ୍ଟେସନ ଅଛି ସିଆଡ଼େ, ଆସ।
ପିଲାମାନଙ୍କର ଇଚ୍ଛା ଥିଲା ଏ ଭିତରୁ ଯାଇ ଡେଇଁବା ପାଇଁ, କିନ୍ତୁ ସମୟର ଅଭାବ ଯୋଗୁଁ ଆମେ ସେମାନଙ୍କୁ ଛାଡ଼ିଲୁନୁ, କାହିଁକିନା ଆମର ଯିବାରେ ବି ଲେଟ୍ ହେଇଯିବ। ସେମାନେ ସେ ଭିତରକୁ ଗଲେ ଆଉ ଆସିବାର ଚାନ୍ସ ନାହିଁ। ଦେଖିପାରୁଥିବେ କେତେ ସୁନ୍ଦର ଫ୍ଲାୱାର। ଦେଖିପାରୁଥିବେ, ସୁନ୍ଦର ଫ୍ଲାୱାର ଗଛ ଗୁଡ଼ାକ ଅଛି। ପଛପଟେ କ୍ୟାମେରା କରି ଦେଖେଇ ଦେଉଥିଲି ଆପଣମାନଙ୍କୁ। ଦେଖିପାରୁଥିବେ, ଏବେ ଆମେ ଯିବା ବ୍ରିଜ୍ ପାଖକୁ ଯିବା। ଆମର ସମସ୍ତେ, ଆମ ଫ୍ୟାମିଲି ପୁରା ସମସ୍ତେ ପଳେଇଲେ। ମୋ ଭଉଣୀ ମୋତେ ଏଇଠି ଷ୍ଟଲ୍ ଧରି ଦେଇଛି ପୁଅର ସିଙ୍ଗାଣି ପୋଛିବା ପାଇଁ। ସବୁ ଏପଟେ ଯିବା, ସବୁ ସେପଟେ। ଫାଇନାଲି ଆମେ ବ୍ରିଜ୍ ପାରିଗଲେ। ବହୁତ ଦିନ ପରେ ହିଁ ଥରେ ଆସିଥିଲି ଏଇଠିକି, 5 ବର୍ଷ ତଳେ ହିଁ ଆସିଥିଲି ଭଉଣୀର ବାହାଘର। ଏବେ ପୁଣି ଆସିଲି ଭାଇର ବାହାଘରକୁ। ମାନେ ଏଇଟା ରାତିରେ ୱାଟର ଡ୍ୟାନ୍ସ ହେବ, କିନ୍ତୁ ଏତେ ରାତି ଯାଏଁ ତ ଛୋଟ ପିଲାଙ୍କୁ ଧରି ରହିହେବନି ନା। ସେଥିପାଇଁ ଏବେ ଟିକେ ଶୀଘ୍ର ବାହାରିକି ବୁଲିକି ଯିବୁ ହେରି। ଆଉ ଦେଖିପାରୁଥିବେ। କ'ଣ ହେଲା ଝିଅର? ବାହାରି ପଡ଼ିଲା। କେମିତି ଲାଗୁଛି ଜାଗା ମା? କି ନୀତି, ଭଲ ଲାଗୁଛି?
ଜାଗା ଭଲ ଲାଗୁଛି ମାମା।
ଭଲ ଲାଗୁଛି। ହାଇ କରିଦି, ହାଇ କରିଦିଅ।
ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ।
ହାଇ କର। ଆଉ ଚାଲ, ଆଉ ବ୍ରିଜ୍ ଆଗକୁ ଆମେ ଏବେ ଯାଉଛୁ। ବହୁତ ସୁନ୍ଦର ଫ୍ଲାୱାର ବି ଅଛି ଏଇଠି, ସବୁ ପ୍ରକାର ଫ୍ଲାୱାର ଅଛି, ଦେଖିପାରୁଥିବେ। ମୋତେ ଲାଗୁଛି ଏଗୁଡ଼ାକ ସବୁ ପ୍ଲାଷ୍ଟିକ୍, କିନ୍ତୁ ଏଗୁଡ଼ା ପ୍ଲାଷ୍ଟିକ୍ ନୁହଁ, ରିଏଲି। ଦେଖନ୍ତୁ କେତେ ସୁନ୍ଦର। ଦେଖିପାରୁଛନ୍ତି, ମୁଁ ଜୁମ୍ କରି ଦେଖେଇଲି। ବହୁତ ବଢ଼ିଆ ହେଇଛି ଫ୍ଲାୱାର ଗୁଡ଼ାକ। ଆମେ ପୁଣି ସେ ଉପରକୁ ଏବେ ଯିବା, ସ୍ନେକ୍ ଦେଖିବା, ଫିସ୍ ଦେଖିବା।
ପଳେଇଲେଣି। ମୁଁ ବ୍ଲଗ୍ ଷ୍ଟାର୍ଟ କଲା। ବୁଲାବୁଲି ସରିଲା। ଆହୁରି ଆମେ ଆହୁରି ସେ ଭିତରକୁ ଯାଇପାରିଲେନି ନାହିଁ କି ମାଛ ଦେଖିବା ପାଇଁ। ପିଲାମାନଙ୍କୁ ପୁରା ଭୋକ ହେଇଗଲାଣି ହେଲେ ଆମେ ଆଉ ଭିତରକୁ ଯାଇପାରିଲୁନୁ ମାଛ ଦେଖିବା ପାଇଁ।
ଇଆଡ଼େ ଇଆଡ଼େ, ଉପରକୁ ଉପରକୁ ଭାଇ।
ଆସିଲେନି, ଯାଇପାରିଲେନି। ଆଉ ସେଇଠି ମାଛ ଥିଲା, ସାପ କେତେ ବଡ଼ ବଡ଼, ଗଲନି ଦେଖିବା ପାଇଁ କିଏ ବି।
ମାଛ ଥିଲା ନା ସାପ କୁଆଡ଼େ ରହିଲା?
ସାପ ଥିଲା ହେଲେ। ଦେଖିପାରୁଥିବେ କେତେ ସୁନ୍ଦର ମହାଦେବ। ମହାଦେବ ପାଖକୁ ଆମେ ଆସିଲେ ହେରି। ମୋ ପୁଅ କ'ଣ ହେଲା, ସେ କାନ୍ଦୁଛି ଦେଖିପାରୁ।
ହଁ, ଦେଖ ଆକୁ ଦେଖ, ଆ ପିଲା କାନ୍ଦୁଛି, ଇଆଡ଼େ ଭିଡ଼ିଓ କରୁଛି, ଲାଜ ଲାଗୁନି ଆକୁ? ଆସ ଆସ। କିଏ ହେଲେ ଲାଇକ୍ କରୁନ ଜୟରିଆ ଭିଡ଼ିଓକୁ।
କେତେ ସୁନ୍ଦର ମହାଦେବ, ଆମେ ଦେଖିକି ପଳେଇ ଆସିଲେ। ଦେଖନ୍ତୁ କେତେ ସୁନ୍ଦର। ସେ ଉପରେ ଜାଣିଛନ୍ତି ଠାକୁରଙ୍କ ପାଖରେ ଫଟୋ ଉଠେଇବା ପାଇଁ ମନା, ସେଥିପାଇଁ ସିଆଡ଼େ ଯାଇକି ଫଟୋ ଉଠେଇଲେନି। ପୁଣି ଆଉଥରେ ଆମେ ଏବେ ରିଟର୍ନ ଯିବା ସାଇ ମନ୍ଦିର, ଭଞ୍ଜନଗର ସାଇ ମନ୍ଦିର ଦେଖି ଆସିବା। ବହୁତ ଖୁସି ଅଛି ଭାଇମାନଙ୍କ ସାଙ୍ଗରେ ଭିଡ଼ିଓ କରିକି। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ଠାକୁରଙ୍କ ପାଖକୁ ଆସି ମୁଣ୍ଡିଆ ମାରିକି ବାହାରିଥିଲି। ପିଲାମାନଙ୍କୁ ଥଣ୍ଡା ପଡ଼ିବ।
ସାଙ୍ଗମାନେ, ମୁଁ ଆପଣଙ୍କୁ ଏକ୍ସପ୍ଲେନ୍ କରିପାରୁନି ଏ ଜାଗାଟା କେମିତି ହେଇଛି।
ଭଉଣୀ ଯାହା କହିଲା ତ ଶୁଭିଲା ଆଉ ଫ୍ରେଣ୍ଡ ମାନଙ୍କୁ। ଆଉ କ'ଣ, ଦେଖୁନ କେତେ ସୁନ୍ଦର ଜାଗା ହେଇଛି, କିନ୍ତୁ ଲାଇଟ୍ ଅଭାବ ଯୋଗୁଁ ବେଶୀ ଆମେ ଏ ଜାଗାଟା ଦେଖେଇ ପାରୁନୁ। ଦେଖିପାରୁଥିବେ। ପାଣ୍ଡି ଆଉ ବଳିଆ ତ ବିଲକୁଲ ନାହିଁ, ଫଟୋ ନାହିଁ କି ଭିଡ଼ିଓ ସୁଟ୍ ନାହିଁ, କିଛି ନାହିଁ। ବାକି ନା ଖେଳ ଲାଗିଛନ୍ତି।
ତାଙ୍କେ ତାଙ୍କ ଲାଇଫ୍ ଏନ୍ଜୟ କରୁଛନ୍ତି। ଏ ଦିଟାକୁ କଲେଜ ଛାଡ଼ିଥିବା, କୁଆଡ଼େ କୁଆଡ଼େ ବୁଲିକି ପଳେଇ ଆଇଥିବେ।
ହଁ, ଦେଖିପାରୁଥିବେ ଏତେ ସୁନ୍ଦର। ଆମକୁ ପ୍ରଥମେ ଏଇଠିକି ଭାଇ ଆଣିଲେନି। ଆର ବ୍ୟାକଗ୍ରାଉଣ୍ଡ ବହୁତ ବଢ଼ିଆ ହେଇଛି, ପୁରା ଫ୍ଲାୱାର ଲାଗିକିରି। ଦେଖନ୍ତୁ, ଏବେ ଆମେ ମହାଦେବ, ସେଇଠି ବି ଗୋଟେ ଅଛନ୍ତି ଠାକୁର ମହାଦେବଙ୍କର ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ। ଚାଲନ୍ତୁ, ମୁଁ ଦେଖେଇ ନେବି ଗେଟ୍। ଦେଖନ୍ତୁ ଭାଇ, କେତେ ସୁନ୍ଦର ଭାଇ ଭାଇ କରୁଛି।
ସବୁ ଗୋଟେ ଗୋଟେ ବୋଉ ଛିଡ଼ା ହେଇଯାଅ।
ବଢ଼ିଆ। ଆପଣମାନେ ନିଶ୍ଚିତ ଆସନ୍ତୁ ଭଞ୍ଜନଗର। ବୋମା, ଏଠି ଆସିକିରି କେମିତି ଲାଗୁଛି? ଯିବାକୁ ଇଚ୍ଛା ହଉଛି?
ଜମା ଇଚ୍ଛା ହଉନି, ବଢ଼ିଆ ଜାଗା ଇଏ।
ଆମ ବୋମାଙ୍କର ଟିକେ ଗଳା ବସି ଯାଇଛି ଭୋଜିରେ, ମାନେ ଥଣ୍ଡା ଖାସ ହେଇଯାଇଛି, ସେଥିପାଇଁ ତାଙ୍କ ଭଏସ୍ ଆସୁନି।
ଆମ ପିଲାକୁ ଟିକେ ଲାଇକ୍ ଦିଅନ୍ତୁ। ଏଇଟା ବଢ଼ିଆ ଜାଗା ହେଇଛି, ଏଠି ଯିବାକୁ ଇଚ୍ଛା ହଉନି।
ଆପଣମାନେ ମଧ୍ୟ ଆସନ୍ତୁ।
ଆପଣମାନେ ମଧ୍ୟ ଆସନ୍ତୁ।
ହଉ, ବୋଉମା ଯାହା କହିଲେ ବୋଉମାଙ୍କ କଥା ଟିକେ ପାଳନ କରିବେ। ପ୍ଲିଜ୍ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ ସୁନ୍ଦର। ମୋତେ ଲାଗୁଛି ମୁଁ ବୋଧେ ସୁନାର ମନ୍ଦିରକୁ ପଳେଇ ଆସିଛି। ପୁରା ଗୋଲ୍ଡେନ୍ ମନ୍ଦିର, ଗୋଲ୍ଡେନ୍ ଶିବ ମନ୍ଦିର ପଳେଇ ଆସିଛି ମୋତେ ଲାଗୁଛି। ଦେଖିପାରୁଥିବେ, ରାତି ତ ବହୁତ ହେଲାଣି, ମାନେ ସନ୍ଧ୍ୟା 6ଟା 7ଟା ହେଲାଣି, କିନ୍ତୁ ରାତିରେ ତ ଫଟୋ ଉଠାଇବାଟା ଇମ୍ପସିବୁଲ୍ ନା, ସେଥିପାଇଁ। ସ୍ତ୍ରୀର ବଳିଆର ବହୁତ ବଢ଼ିଆ ସେ ପୋଜ୍ ଦେଉଛନ୍ତି। ଆଉ ଆମ ଏଇଠି ଆମ I phone କରୁଛନ୍ତି।
2 ଦିନ ରହୁ, 2 ଦିନ ରହିଲେ ବୁଲେ ନା ବୁଲେଇକି ଆଣିବ ନାଇଁ କରୁଛି ତତେ କିଏ?
I ତ ସେ I
ଘରୁ କୁଆଡ଼େ ବାହାରିବାକୁ ନାହିଁ। ତୋ ଭଣା ବାବା କିଏ ବୁଲେଇକି ଆଣିବ? ହଁ, ତୁ ଆ।
ଭାଇ ଭାଇ ହଜାର ଥର ଯାଇକିରି ଫେରି ଆଇଲାଣି।
କଣ କରେ ପେଟ ଖୋଲ।
କୋଉଠି?